ଚନ୍ଦନ ବାସ ଗଲା ତ ମହକି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହି ଯାଉ ରାତି। ଧୂଳି ବି ଦେବତା ଏଠି, ବାଲି ବି ଦେବତା, ପଥର ବି ଦେବତା ଏଠି। ରାତି ତୁଳସୀ ଚନ୍ଦନ ବାସ ଗଲା ତ ମହକି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି। ସେ ଅମର ଅମୃତ ସତେ କରୁଛି ମିଳିଗଲା ମୋକ୍ଷ ମତେ, ମିଳିଗଲା ମୁକ୍ତି। ଗଲା ତ ମହକି, ଶରଧା ବାଲିରେ ମୋର ପାହିଗଲା ରାତି। ତୁଳସୀ ଚନ୍ଦନ ବାସ ଗଲା ତ ମହକି, ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। କଳା ମୂରତି ଶ୍ରୀକ୍ଷେତ୍ରରେ, ମୂରତି ଶ୍ରୀକ୍ଷେତ୍ରରେ ଆହା କି କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି, କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି, କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୁର୍ଯୋଧନ। ୟା ପରେ ଆସନ୍ତୁ, ନିବେଦନ କରୁଛି ପରବର୍ତ୍ତୀ କଣ୍ଠଶିଳ୍ପୀ ଗୋଟିଏ ଗୋଟିଏ ଗୀତ ଯିବା। ଆର୍ୟ ସୁଧାଙ୍କୁ ନିବେଦନ କରିବା ତାଙ୍କର ସ୍ୱରରୁ ଗୋଟିଏ ଗୀତ। ତାପରେ ଅଛନ୍ତି ଆମର ରବି ଭାଇ ଅଛନ୍ତି, ପରିବାରକୁ ମଧ୍ୟ କରୁଛି। ମହାପ୍ରଭୁ ଆପଣମାନଙ୍କ ମଙ୍ଗଳ କରନ୍ତୁ। ଧନ୍ୟବାଦ ଦେବି ମୁନା, ବଢିଆ ସାଉଣ୍ଡ, ତାରିଣୀ ସାଉଣ୍ଡ। ମୁନା ପାଇଁ ଗୋଟେ ଜୋରଦାର କରତାଳି ଆପଣମାନେ ଦିଅନ୍ତୁ। ଶହେ ସାନ ଭାଇ ମୁନା ବହୁତ ସୁନ୍ଦର ଅପରେଟର। ଆପଣମାନେ ପ୍ରତିଦିନ ଦର୍ଶନ କରିବା ପାଇଁ ଆସନ୍ତି, ଶ୍ରୀକ୍ଷେତ୍ର ପୁରୀକି ଯାଆନ୍ତି। ତାଙ୍କ ଘର ଆଜ୍ଞା ଚାନ୍ଦ ବଜାର ପଡ଼ିଯିବ। ପ୍ରଭୁ, ତଣ୍ଟିରେ ମାଛ କଣ୍ଟାଟେ ଲାଗିଛି, ମାଛଟେ ଲାଗିଛି, ପ୍ରଭୁ ତାକୁ ଉଦ୍ଧାର। ଗୀତରେ ଖୁସି ହୋଇ କୁଆଡ଼େ ଗଲେ ଆମର ଯୋଧ ଟଙ୍କା ଆପଣ ନେଇଯିବେ। କେମିତି ଜଗନ୍ନାଥଙ୍କର କୃପା ହେଲା ଏବଂ ଏଇ ନାଁ ଧରି କେମିତି ତଣ୍ଟିରୁ କଣ୍ଟା ଖସିଗଲା, ଆପଣମାନଙ୍କୁ ନିଶ୍ଚୟ କହିବି। ଏବେ।